କାରଖାନା ପାଇଁ ଗାଁରେ ହାହାକାର ସ୍ଥିତି। ଦୁରାରୋଗ୍ୟ ରୋଗର ବାହକ ପାଲଟିଛି ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ଧୂଆଁ। ଢେଙ୍କାନାଳ କାମାକ୍ଷାନଗର ବ୍ଲକର କାନପୁରା ଗାଁର 500 ପରିବାର ପାଇଁ ଏବେ ଅଭିଶାପ ପାଲଟିଛି ଏହି କାରଖାନା।
କ୍ୟାନସର୍ ପେସେଣ୍ଟ ହେଲା। ଏଇ ଜଳବାୟୁ, ପାଣି ପବନ ଯୋଗୁଁ ଏ ଗାଁର ଅଧିକାଂଶ ଲୋକଙ୍କଠି ହେଲାନି, 15-20 ଜଣଙ୍କଠି ବି କ୍ୟାନସର୍। କାହିଁ କ'ଣଟା କିଏ ବୁଝୁଛି?
ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ତାପରେ ଆମ ବିଲବାରି ଯେଉଁ ଧାନ ହେଉଛି, ପୋକ ନାଗିକି ନଷ୍ଟ କରିଦେଉଛନ୍ତି। ଆଉ ବନ୍ଧ ପୋଖରୀ ସବୁ ଅଣଧୁଆ କରିଦେଇଛି। ଆଉ ତେଣୁ ଆମେ ଗାଧେଇଲେ ଦେହ ପାଣି ନାଗିକି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ଏଇଆ ଆଜ୍ଞା, ଥରକୁ ତିନି ଥର ଜଣେଇଛୁ କମ୍ପାନୀକି, ଥରକୁ ତିନି ଥର। ସେ ଆଉ ସେ ଶୁଣୁନି ଆମ କଥା।
2007 ମସିହାରେ ଗାଁରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟ 2013 ମସିହାରେ ଅନ୍ୟ ଏକ ପ୍ଲାଣ୍ଟକୁ ହସ୍ତାନ୍ତର କରାଯାଇଥିଲା, ଯେଉଁଠି ଗାଁର ପ୍ରାୟ 50 ଜଣ ଲୋକ ମଧ୍ୟ ନିୟୋଜିତ ହୋଇଥିଲେ। ଏଠାରେ କାମ କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ଗ୍ରାମବାସୀ। ମାତ୍ର ଧୂଆଁ ଓ ଧୂଳିରେ ସାରା ଅଞ୍ଚଳ ବିଷମୟ ହୋଇଗଲା। ଜୀବନ ପାଇଁ କାଳ ହେଲା କାରଖାନା। ପ୍ରଦୂଷଣ ରୋକିବା ଦିଗରେ କାରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଲେନି। ଫଳରେ ଗାଁର ଅଧିକାଂଶ ଲୋକେ କ୍ୟାନସର, କିଡନୀ ଓ ଚର୍ମ ରୋଗରେ ପୀଡ଼ିତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜଳବାୟୁ ଯୋଗେ ବହୁତ ରୋଗବାଗ ଗାଁର ବହୁତ ବିତିଗଲାଣି। ଆଉ ଆମର ଯେଉଁ କମ୍ପାନୀ ଏ ଯେଉଁ ପାଉଁଶଟା ସବୁ ଯାଉଛି, ଚାରିଆଡ଼େ ବିତି ଯାଉଛି, ଜଙ୍ଗଲ ପାହାଡ଼ ସବୁ ଇଏ ହେଇଯାଉଛି, ଆଉ ଗଛପତ୍ର ବି ମରିଯାଉଛି, ଆଉ ବିଲବାଡ଼ି କ୍ଷତି ହେଇଯାଉଛି। ଆଉ ଆମ ଦେହ ପା, ଆମ ରୋଗ ବାଗକୁ ସରକାର ଆମର କିଛି ଆଉ ଉପକାର କଲେ ନାହିଁ ବା ଚିହ୍ନୁନାହାନ୍ତି।
ତାର ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ସେ ତାର ଇଏ କରିଦେଉଛି, ମାନେ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାକେ ଏତେ ମାତ୍ରାରେ ଧୂଆଁ ଉଠୁଛି, ଯାହାକି ସକାଳ ପାଇଲା ବେଳକୁ ପୋଖରୀ, ନଦୀ, ନାଳ, ମାନେ ଆମର ଯେଉଁ ଜଙ୍ଗଲ ଫଙ୍ଗଲ ସବୁ ପ୍ରକୃତି ଇଏ ହେଇକିରି ଗାଁରେ ଆଜ୍ଞା କ୍ୟାନସର୍ ପେସେଣ୍ଟ ମ୍ୟାକ୍ସିମମ୍ ହେଲେଣି, କିଡ଼ନୀ ପେସେଣ୍ଟ ଅତ୍ୟଧିକ। ଏବେ ବି ଆପଣଙ୍କ ଲେଟେଷ୍ଟ, ମାନେ ମୁଁ କହୁଛି ଆଜ୍ଞା, ପରଦିନ ଆମର ଜଣେ କାକା ନରେଶ ଚନ୍ଦ୍ର ରାଉତ ଲିଭର କ୍ୟାନ୍ସରରେ ମାନେ ମରିଛନ୍ତି। ଆପଣ ଯାଇକି ତଦନ୍ତ କରିକି ବୁଝିଯାଆନ୍ତୁ। ଆହୁରି କ୍ୟାନ୍ସର ପେସେଣ୍ଟ ମୋ ପାଖରେ ବି ଅଛନ୍ତି, ଗରିବ ଲୋକ ଯିଏକି ଅଣ୍ଡର ଟ୍ରିଟମେଣ୍ଟ ହେଉଛନ୍ତି କିନ୍ତୁ ପାରୁନାହାନ୍ତି। ଆମେ କ'ଣ କମ୍ପାନୀ କରିଥିଲୁ ଆମ ଗାଁକୁ ବିପଦ ଦେବାକୁ? ଆମେ କମ୍ପାନୀ କରିଥିଲୁ ଯେ କମ୍ପାନୀରେ କିଛି ଲୋକ ସ୍ୱାର୍ଥ ରକ୍ଷା ଲାଗି, ତାର ସ୍ୱାର୍ଥରେ, ଆମ ଗାଁର ସ୍ୱାର୍ଥ ରକ୍ଷା ଇଏ ସ୍ୱାର୍ଥରେ କିଛି କାମ କରିବା ପାଇଁ। କିନ୍ତୁ ନା ଆମ ଗାଁକୁ ସେ କୌଣସି ଡେଭଲପମେଣ୍ଟ ୱାର୍କରେ ସାହାଯ୍ୟ କଲା, ନା କୌଣସି ଇଏ କଲା, କେବଳ ବିପଦ ଗୁଡ଼ିଏ ଦେଉଛି, ବିଷାକ୍ତମୟ କରିକିରି ଆମକୁ ଛାଡ଼ିଛି। ଯଦି ଆମେ କଲେକ୍ଟର ମହାଶୟଙ୍କୁ ଆଜି ଆମେ ଲିଖିତ ଆକାରରେ ଜଣାଉଛୁ, ଯଦି ଏହା ଉପରେ କଲେକ୍ଟର ମହାଶୟ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ କାନପୁରା ଗ୍ରାମବାସୀ, ସେଥିପାଇଁ ସରକାର ଦାୟୀ ରହିବେ ଆଉ ପ୍ରଶାସନ ଦାୟୀ ରହିବ।
ପ୍ଲାଣ୍ଟର ଧୂଆଁ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଥିବା ପ୍ରକୃତି ସୁରକ୍ଷା ସମିତିର ସଭାପତି କହିଛନ୍ତି। ପ୍ଲାଣ୍ଟର ପ୍ରଦୂଷଣ ସିଧାସଳଖ କାନପୁରା ସମେତ ଆଖପାଖ ଏକାଧିକ ଗାଁ ଉପରେ ପଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହ କାରଖାନା ହେଲେ ଧୂଆଁ ବାହାରେ, କୌଣସି କ୍ଷତି ହେଉନଥିବା କହିଛନ୍ତି କର୍ତ୍ତୃପକ୍ଷ।
ଆଜ୍ଞା, ପ୍ରଦୂଷଣ ଆଉ କାରଖାନା ଏ ଦୁଇଟା ଯାକ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଖାନା ହେଲା ମାନେ ଧୂଆଁ ବାହାରିବ। ବିନା ଧୂଆଁରେ କୌଣସି କାରଖାନା ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରଦୂଷଣ ନିୟମ ବୋର୍ଡ଼ ଗୋଟେ ଅଛି, ପ୍ରଦୂଷଣ ଅଧିନିୟମ ବୋର୍ଡ଼, ଯେଉଁଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ସେମାନେ ବରାବର ରେଗୁଲାର 2-3 ମାସ ଡିଷ୍ଟାନ୍ସରେ ତାଙ୍କର ଗୋଟେ ମନିଟରିଂ ସିଷ୍ଟମ୍ ଚାଲୁ ରହିଛି। ସେ ଆସିକି ମନିଟରିଂ କରନ୍ତି ଏବଂ ଆମର କାରଖାନା ପରିସର ମଧ୍ୟରେ ମଧ୍ୟ ପଲ୍ୟୁସନ୍ର ବ୍ୟାକ୍ ଫିଲ୍ଟର ସିଷ୍ଟମ୍ ଅନ୍ ଅଛି, 24 ଘଣ୍ଟା ଯାହା ଚାଲେ। ସେଥିପାଇଁ ପଲ୍ୟୁସନ୍ ବିଭାଗ, ଆପଣ ପଲ୍ୟୁସନ୍ ବିଭାଗକୁ ପଚାରିଲେ କେତେ ପଲ୍ୟୁସନ୍ ହେଉଛି, କେତେ ନ ହେଉଛି, ପଲ୍ୟୁସନ୍ ବାଲା ତା ରିପୋର୍ଟ ଦେଇପାରିବେ। ଆଉ ଏମିତି ଆଜ୍ଞା ବସ୍ ଚାଲିଲେ ଧୂଆଁ ବାହାରୁଛି ବୋଲି ଯଦି ଆମେ କହିବା, ଏହା ଏକ ଭିତ୍ତିହୀନ ପ୍ରସଙ୍ଗ। ଏହା କେବଳ ଗୋଟେ ଚଞ୍ଚକତା ସୃଷ୍ଟି କରିବା କଥା, ନହେଲେ ଏଥିରେ କୌଣସି ମାନେ ପ୍ରାସଙ୍ଗିକତା ନାହିଁ।
ଦେଖନ୍ତୁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ତ ମୋ ପାଖକୁ ଆସିନି।
କିନ୍ତୁ ଆପଣ ଯେଉଁଟା ଏବେ ରେଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯେଉଁ ବି ପ୍ଲାଣ୍ଟ ହେଉଛି, ଯାହା ବି ଯେଉଁ ଜାଗାରେ ବି ୟୁନିଟ୍ ହୁଏ, ସେଟା ଯେଉଁ ସ୍ପେସିଫିକେସନ୍ ଅଛି ଏନଭାରମେଣ୍ଟାଲ୍ ପଲ୍ୟୁସନ୍ ଏସବୁ ନ ହେବା ଲାଗି, ସେଇ ଭିତରେ ତାକୁ ଫଲୋ କରିକି, ସେ ରୁଲ୍ ଫଲୋ କରି କରନ୍ତି। ସେଇଟା thoroughly time to time check ବି କରାଯାଏ। ଯଦି ସେମିତି କିଛି ଇସ୍ୟୁ ଥାଏ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେମିତି ଆମ ରିଜନାଲ୍ ଅଫିସର, ସେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଅଛନ୍ତି ବି ଅନୁଗୁଳରେ, ପ୍ଲସ୍ ଆମର ତହସିଲଦାର ଅଛନ୍ତି, ବାକି ଯେଉଁମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରି ତାପରେ ଆମେ ନିଶ୍ଚିତ ଭାବରେ ଦେଖିବୁ କି ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଇସ୍ୟୁ ରହିଛି। ଜିନିଷଟା ଥରେ ଇନକ୍ୱାରି କଲା ପରେ, ଆସେସ୍ କଲା ପରେ ଜଣାପଡ଼ିବ। ଯଦି ସେମିତି କିଛି ଭାୟୋଲେଟ୍ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।